ପ୍ରଧାନମନ୍ତ୍ରୀଙ୍କୁ ବଡ଼ଜ୍ଞାନୀ କହି କଟାକ୍ଷ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ଭଗବାନଙ୍କୁ ବି କହିପାରିବେ କେମିତି ହେଉଛି ବ୍ରହ୍ମାଣ୍ଡ ପରିଚାଳନା। ସାରା ବିଶ୍ୱର ଜ୍ଞାନ ଜଣକ ପାଖରେ ରହିବା ଅସମ୍ଭବ, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ସେମାନଙ୍କଠୁ ଭିନ୍ନ ବୋଲି କହି କଟାକ୍ଷ କରିଛନ୍ତି ରାହୁଲ। 10 ଦିନିଆ ଆମେରିକା ଗସ୍ତରେ ଅଛନ୍ତି ରାହୁଲ ଗାନ୍ଧୀ। ସାନ୍ ଫ୍ରାନ୍ସିସ୍କୋ, ୱାଶିଂଟନ ଡିସି, ନ୍ୟୁୟର୍କ ସିଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସାନ୍ ଫ୍ରାନ୍ସିସ୍କୋରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ଭାରତରେ ଏବେ ରାଜନୀତି କରିବା ସହଜ ନୁହେଁ ବୋଲି ରାହୁଲ କହିଛନ୍ତି। କେନ୍ଦ୍ର ସରକାରଙ୍କ ଆକ୍ରୋଶମୂଳକ ମନୋବୃତ୍ତି, ବିରୋଧୀଙ୍କୁ ଡରାଇବା ପାଇଁ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରାଯାଉଛି। କନ୍ୟାକୁମାରୀରୁ କାଶ୍ମୀର ଯାଏ ଭାରତ ଯୋଡ଼ୋ ଯାତ୍ରାର ଅନେକ ପ୍ରଭାବ ପକାଇଛି। ଘୃଣା ବଜାରରେ ପ୍ରେମର ଦୋକାନ ଖୋଲିଛି ବୋଲି ରାହୁଲ କହିଛନ୍ତି। ଏହି ଯାତ୍ରାକୁ ବନ୍ଦ କରିବାକୁ ବହୁ ଚେଷ୍ଟା କରାଯାଇଥିଲା, ହେଲେ ଏହା ସମ୍ଭବ ହୋଇପାରିଲା ନାହିଁ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ ଆରଏସ୍ଏସ୍ ଏବଂ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି ରାହୁଲ। ଭାରତରେ କିଛି ଲୋକ ନିଜକୁ ଭଗବାନ ବୋଲି ଭାବନ୍ତି ବୋଲି ରାହୁଲ କହିଛନ୍ତି। ସଂଖ୍ୟାଲଘୁ ଲୋକ ଭାରତରେ ଭୟରେ ରହୁଛନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
We found that when everybody started working together, completely different type of energy started coming. That the government tried everything. मतलब जो भी उनमें ताकत थी उन्होंने यात्रा को रोकने में लगा दी। से उतार दिया, पुलिस को यूज किया, मगर कुछ काम नहीं कर रहा था। और जो यात्रा का इफेक्ट था वो बढ़ता जा रहा था। क्यों हुआ? क्योंकि आप सबने हमारी मदद की। सिर्फ not only in India, Bharat Jodo is an idea that is in all your hearts. It is about respecting each other and being affectionate to each other. It is about not being violent towards each other, not being arrogant.
Rahul ji जा रहे हैं, पूरा विश्व उनको आज मान रहा है। उनका भारत जोड़ो यात्रा मैंने देखा, कल उनके मीटिंग में भारत जोड़ो का स्लोगान दे रहे थे ऑडियंस से। आज नफरत छोड़, आप नफरत को अभी भी तोड़ नहीं सकते हो, अपने दिल में नहीं सकते। राहुल गांधी के प्रति जिस दिन नफरत छोड़ोगे ना, उस दिन आप बीजेपी के नेता लोग अच्छे इंसान होंगे।